ଏ ସରକାର ଆମ ଅଧିକାରକୁ ଆତ୍ମସାତ କଲାଣି। କେମିତି ସୁଝିବୁ ଆଜ୍ଞା? ଦୀର୍ଘ 9 ମାସ ହେଲା ଆମ ପାରିଶ୍ରମିକ ଆମକୁ ମିଳିନି। କୋଉଠୁ ପଇସା ଆଣିବୁ, ସୁଝିବୁ କେମିତି? ସେ ଏବେ ଘରେ ପଡ଼ିଛି। ବ୍ୟାଙ୍କ ବାଲା ଧମକ ଦେଲେଣି ଯେ ଆପଣ ଯଦି ଋଣ ନ ସୁଝିବେ, ଆମେ ସ୍କୁଟିକି ସିଜ୍ କରିବୁ। ନାଇଁ, ଏପର୍ଯ୍ୟନ୍ତ ତ ଘରେ ଅଛି, କିନ୍ତୁ ବାରମ୍ବାର ବ୍ୟାଙ୍କରୁ କଲ୍ ଆସୁଛି କି ତୁମେ ଋଣ ସୁଝ, ଋଣ ସୁଝ, ଋଣ ପରିଶୋଧ କରୁନ, ଖାତା NPA ହେଇଗଲାଣି। କେମିତି ସୁଝିବୁ ଆଜ୍ଞା? ଦୀର୍ଘ 9 ମାସ ହେଲା ଆମ ପାରିଶ୍ରମିକ ଆମକୁ ମିଳିନି। କୋଉଠୁ ପଇସା ଆଣିବୁ, ସୁଝିବୁ କେମିତି? ଆମ ପାରିଶ୍ରମିକ ସିନା ସରକାର ଆମକୁ ଦେଲେ ଆମେ ନେଇକି ଋଣ ସୁଝିବୁ। ଆମେ ତ ସେଇ ପାରିଶ୍ରମିକ ବଳରେ ହିଁ ଆଣିଥିଲୁ ସ୍କୁଟିଟିଏ, ଫିଲ୍ଡକୁ ଯାଇକି ଲୋକମାନଙ୍କର କାମ କରିବୁ। ଲୋକମାନଙ୍କର କାମ ତ ଆମେ କରିଚାଲିଛୁ, କିନ୍ତୁ ଆମ ପାରିଶ୍ରମିକ ଆମେ ପାଉନୁ। ଆମ ଅଧିକାରକୁ ଏମାନେ ଆତ୍ମସାତ କଲେଣି। ଏ ସରକାର ଆମ ଅଧିକାରକୁ ଆତ୍ମସାତ କଲାଣି ଆଜ୍ଞା। ଆମେ ଆର ପୂର୍ବ ସରକାରରୁ ଏସବୁ ଯୋଜନା ହେଇଥିଲା। ବର୍ତ୍ତମାନ ସେ ଏବେକାର ସରକାର ସେ ଯୋଜନାକୁ ଆଗକୁ ନେବା ପରିବର୍ତ୍ତେ ସେ ଯୋଜନାକୁ ଭାଙ୍ଗିବାକୁ ବସିଲେଣି। ଦେଖନ୍ତୁ, ସୁଭଦ୍ରା ଯୋଜନା ଗୋଟେ ଅଲଗା ପ୍ରକାର ଯୋଜନା। ଆମେମାନେ ମଧ୍ୟ ସେ ଯୋଜନାକୁ ସଫଳ କରିବାରେ ଅନେକ ପ୍ରକାର ସାହାଯ୍ୟ କରିଛୁ। ଆମେ ବ୍ୟାଙ୍କ ମିତ୍ର ବ୍ୟାଙ୍କରେ ବସିକି ଲୋକମାନଙ୍କର KYC fill up କରିବା, ସେମାନଙ୍କର କେମିତି ଆକାଉଣ୍ଟକୁ DBT କରିବା, ବିଭିନ୍ନ ପ୍ରକାର ମାନେ ଏମିତିକି ଆମେ ସୁଭଦ୍ରା ଫର୍ମ ମଧ୍ୟ ବ୍ୟାଙ୍କରେ ଫିଲ୍ଅପ୍ କରିଛୁ। ଲୋକମାନେ ଆସିକି କହିଛନ୍ତି, SHG ମହିଳା ଦିଦି, ଟିକେ ଫର୍ମଟା ଫିଲ୍ଅପ୍ କରିଦେଲେ। ଆମେ ସେ ଫର୍ମକୁ ଫିଲ୍ଅପ୍ କରିକି ତାଙ୍କୁ ଦେଇଛୁ। ସେ ଫର୍ମ ଫିଲ୍ଅପ୍ ହେଇଛି। ଯେତେବେଳେ ତାଙ୍କର ଆସିନି, ତାଙ୍କ ଆକାଉଣ୍ଟ ଚେକ୍ କରିଛୁ, କ'ଣ ପ୍ରୋବ୍ଲେମ୍ ହେଇଛି, କାହାର KYC ହେଇନି, କାହାର DBT ହେଇନି, କାହାର ଆଧାର ସିଡ଼ିଂ ହେଇନି, ବିଭିନ୍ନ କାହାର ମୋବାଇଲ ଲିଙ୍କ ହେଇନି। ସେସବୁ ଜିନିଷ ଆମେ ପୁରାପୁରି ତାଙ୍କୁ ଗୋଟି ଗୋଟି କରି, ଯେମିତି ସ୍କୁଲରେ ଛୁଆଙ୍କୁ ବୁଝାନ୍ତି ଶିକ୍ଷକମାନେ, ଆମେ ସେମିତି ବୁଝେଇଛୁ ଆଉ ତାଙ୍କ କାମକୁ ଆମେ ବ୍ୟାଙ୍କରେ କରିଛୁ। ନାଇଁ, ଆମର ଯୋଉ ଦରମା ଆମେ ପାଇନୁ, ଆମକୁ ଯୋଉ 75 50% କୁହାଯାଉଛି, ଆମକୁ ଯୋଉ କୁହାଯାଉଛି ଯେ ତମେ କଣ୍ଟ୍ରାକ୍ଚୁଆଲ ବେସିସରେ ଅଛ, ଆମେ କୌଣସି କଣ୍ଟ୍ରାକ୍ଚୁଆଲ ବେସିସରେ ନାହୁଁ। 2012ରୁ 2024 ଆମେ ଅନବରତ କାମ କରି ଆସିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।